ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁରରୁ ତାଜା ଅପଡେଟ୍ ସୂଚନା ଦେବା ପାଇଁ। ରମେଶ, ବିଜୟ ଉତ୍ସବ ଆରମ୍ଭ ହେଲାଣି କି? କେମିତି ଦେଖୁଛନ୍ତି ଜିତାପଟ ପରେ ପ୍ରାର୍ଥୀମାନଙ୍କର ଉତ୍ସବକୁ ବର୍ତ୍ତମାନ?
ହଁ, ନିଶ୍ଚିତ ରୂପରେ ସଂଗ୍ରାମ, ବର୍ତ୍ତମାନ ଆମେ କଲେଜ ପରିସର ଅଛୁ। ବର୍ତ୍ତମାନ ସମୟରେ ବିଜୟ ଉତ୍ସବ ଆରମ୍ଭ ହେଲାଣି। ଏଠିକାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କାରଣ ଦେଖନ୍ତୁ, ବର୍ତ୍ତମାନ ଉତ୍ସବ ମୁଖ ରହିଛି କୋରାପୁଟ ଜିଲ୍ଲାରେ, ଯାହାକୁ ନେଇକି ଯେଉଁ ଗଣତି ଗୋଟେ ପ୍ରକାର ସରିଛି ଏବଂ ବିଜେଡ଼ି ଗଡ଼ରେ କେଉଁଠି ନା କେଉଁଠି କଂଗ୍ରେସ ତାର ମୁଣ୍ଡ ଟେକିଛି। ୟାରି ଭିତରେ ବର୍ତ୍ତମାନ ଜୟପୁରକୁ ଯେଉଁ କୁହାଯାଉଥିଲା ତାରାପ୍ରସାଦ ବାହିନୀପତିଙ୍କର ଗଡ଼ରେ ବିଜେଡ଼ି ଭାଙ୍ଗିବା ପାଇଁ ଜୋରଦାର ପ୍ରସ୍ତୁତି ଚଲାଇଥିଲା, କିନ୍ତୁ ତାରା ବଜାୟ ରଖିଲେ, କଂଗ୍ରେସ ପ୍ରାର୍ଥୀ ଜିତିଲା। କୋରାପୁଟରେ ଯଦି କହିବା, ନିଶ୍ଚିତ ରୂପରେ କୋଟପାଡ଼ ଓ ଜୟପୁରରେ କଂଗ୍ରେସ ଅଧ୍ୟକ୍ଷ ପଦ ପୌର ନିର୍ବାଚନ ପୌରପାଳିକାର ଅଧ୍ୟକ୍ଷ ପଦ ହାତୀ ଥିବାବେଳେ କୋରାପୁଟ ପୌରପାଳିକାରେ ବିଜେଡ଼ି ପାଇଛି ଏବଂ ଯାହାକି ସୁନାବେଡ଼ା କୁହାଯାଉଛି, ସୁନାବେଡ଼ାରେ ନିର୍ଦ୍ଦଳୀୟ ପ୍ରାର୍ଥୀ ଜିତିଛି। ତାମାନେ କହିପାରିବା କେଉଁଠି ନା କେଉଁଠି ବିଜେଡ଼ିର ଗଡ଼ ଭାଙ୍ଗିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛନ୍ତି ଜୟପୁର ପୌରପାଳିକାର ନୂତନ ରୂପେ କଂଗ୍ରେସ ପ୍ରାର୍ଥୀ ଅଧ୍ୟକ୍ଷ ପାଇଛନ୍ତି ନରେନ୍ଦ୍ର ମହାନ୍ତି। ସିଧାସଳଖ ତାଙ୍କ ସହିତ ଆମେ କଥା ହେବା, କାରଣ ଯେଭଳି ପରିସ୍ଥିତି ଲାଗି ରହିଥିଲା, ଯେଉଁ ଟକ୍କର କୁହାଯାଉଥିଲା, ବିଜେଡ଼ିର ନେତା କୁହନ୍ତୁ ବା କଂଗ୍ରେସର ନେତା କର୍ମୀଙ୍କ ଭିତରେ ଯେଉଁ କସରତ ଚାଲିଥିଲା, ତାର ଫଳାଫଳ ବାହାରିଛି। ସିଧାସଳଖ ତାଙ୍କ ସହିତ କଥା ହେବା। କଂଗ୍ରାଚୁଲେସନ୍ ଆପଣଙ୍କୁ ଏବଂ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଫୁଲମାଳ ବି ପିନ୍ଧିଲେ, ମଜା ମଜଲିସ ଆରମ୍ଭ ହେଲା, ଯେଉଁ ଚିତା କଳ୍ପନା ଜଳ୍ପନା ଅନ୍ତ ହୋଇଛି। କେତେ ଖୁସି, କ'ଣ କହିବେ?
ଖୁସି ତ ଅଛି ନ୍ୟାଚୁରାଲି। 20 ବର୍ଷ ପରେ ଆମେ ପାଇଲୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଖୁସି ତ ଅଛୁ ନ୍ୟାଚୁରାଲି। ତା ସହିତ ରେସ୍ପନ୍ସିବିଲିଟି ଫିକ୍ସ ଅପ୍ ହେଇଗଲା। ଯେଉଁ ହିସାବରେ ଜୟପୁରର ପବ୍ଲିକ ଯେଉଁ ହିସାବରେ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେଇ ହିସାବରେ ରେସ୍ପନ୍ସିବଲ୍ ବହୁତ ବଡ଼ଟା। ସେଇଟାକୁ ନେଇକି, ଆଶାକୁ ନେଇକି, ସେଇ ଜିନିଷକୁ ଦେଖିକିରି ଆମେ ଆଗକୁ କାମ କରିବୁ ପ୍ଲାନିଂରେ ବାହିରେ।
ବିଧାୟକ କହିଲେ ମୋର ମୁଣ୍ଡ ବନ୍ଧା ପଡ଼ିଲା, ସହରବାସୀଙ୍କୁ ଏହା କହି ଭୋଟ ମାଗିଥିଲେ। କେତେ ଦୂର ତାଙ୍କ ମୁଣ୍ଡକୁ ଆପଣ ରକ୍ଷା କରିପାରିବେ? କିଭଳି ରହିଛି ଆଗାମୀ 2 ବର୍ଷ ପରେ ପୁଣି ବିଧାନସଭା ନିର୍ବାଚନ, ଏଭଳି ଆଶା ଅନେକ ଲୋକଙ୍କର, ଶିକ୍ଷିତ ପ୍ରାର୍ଥୀ, ଶିକ୍ଷିତ ଲୋକଙ୍କର, କ'ଣ କହିବେ ସହରବାସୀଙ୍କ ପାଇଁ?
ଆଜ୍ଞା, ଗୋଟେ ହେଲା ଦୁର୍ନୀତି। ଦୁର୍ନୀତି ହେଉଛି ସବୁଠୁ ବଡ଼ ମୁଦ୍ଦା। ଯଦି ଦୁର୍ନୀତି ନାହିଁ, ଡେଭଲପମେଣ୍ଟ କନଫର୍ମ ହେବ। ଯେମିତି ଦାଦାଗିରି ନାହିଁ, ବିଜନେସ୍ ବଢ଼ିବ। ଏଇସବୁ ଜିନିଷ ଯେଉଁ ମୁଣ୍ଡ ବନ୍ଧା ପକେଇକିରି ମୁଁ ଭୋଟ ମାଗିଛନ୍ତି, ତାଙ୍କର ମୁଣ୍ଡ କେବେ ବି ତଳକୁ ହେବା ପାଇଁ ଆମେ ଦେବୁନି। କଂଗ୍ରେସ ପାର୍ଟି କେବେ ତଳକୁ ହେବା ପାଇଁ ଦେବନି।
ନିଶ୍ଚିତ ରୂପରେ ସଂଗ୍ରାମ, ଏ ଥିଲେ ଏଠିକାର ଅଧ୍ୟକ୍ଷ ପ୍ରାର୍ଥୀ ଯେଉଁ କଂଗ୍ରେସ ତରଫରୁ ଜିତିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ, ଲୋକମାନେ କ'ଣ କେतना ଖୁସି आप लोग?
ବହୁତ ଖୁସି ସାର୍, ଆମେ ବହୁତ ଖୁସି, ଆଜି ବହୁତ ଆନନ୍ଦିତ, ମାନେ ବହୁତ ଗର୍ବିତ ଆମେ ନରୀ ଭାଇଙ୍କ ପାଇଁ, ଭାଲୁ ଭାଇନାଙ୍କ ପାଇଁ ବହୁତ ଗର୍ବିତ ଆମେ।
କ'ଣ କହିବେ, କେମିତି ଲାଗୁଛି?
ବହୁତ ଖୁସି। 22 ବର୍ଷ ପରେ ଜୟପୁର ପୌରାଞ୍ଚଳବାସୀ ଆଜି ସ୍ୱାଧୀନ ପାଇଛନ୍ତି ବୋଲି ଅନୁଭବ କରୁଛି। ଜୟପୁର ପୌରାଞ୍ଚଳବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଯେଉଁ ଆଜି ସମର୍ଥନ ଦେଇଛନ୍ତି, ନରେନ୍ଦ୍ର ମହାନ୍ତି ନରୀ ଭାଇନାକୁ ଆଜି ଚେୟାରମ୍ୟାନ୍ ଭାବରେ ଭୋଟ ଦେଇକି ଜିତେଇଛନ୍ତି। ଆଉ ମୁଁ ଆଜି କିଛି କହିପାରୁନାହିଁ, ଆଜି ଖୁସିରେ ମୋର ଲୁହ ବାହାରି ପଡ଼ୁଛି।
ନିଶ୍ଚିତ ରୂପେ ଏ ଥିଲା ଖୁସିର ମାହୋଲ। ଆପଣ ଦେଖୁଥିବା ହାତର ପତାକା ମଧ୍ୟ ଉଡ଼ିବାକୁ ଲାଗିଲାଣି ଏବଂ ଆଉ କିଛି ସମୟ ପରେ ଯେତେବେଳେ ପ୍ରାର୍ଥୀ ନିଜର ଟିକେଟ ନେଇକି ଭିତରୁ ବାହାରିବେ, ନିଶ୍ଚିତ ରୂପରେ କହିବା ପ୍ରସେସନର ମଧ୍ୟ ସୁଅ ଛୁଟିବ। ଏ ଥିଲା ଜୟପୁରର ଯାହାକୁ ନେଇକି
ତ ଶୁଭେଚ୍ଛାର ପର୍ବ ଆରମ୍ଭ ହୋଇଛି ଏବଂ କଂଗ୍ରେସର ଜିତାପଟ ଏଠି। ଯେତେବେଳେ ବିଭିନ୍ନ ଜାଗାରେ ବିଜେଡ଼ିର ବାଜିମାତ୍ର କଥା ଆସୁଛି, ସେତେବେଳେ କଂଗ୍ରେସ ଚେୟାରମ୍ୟାନ୍ ଭାବରେ ଏଠି ବିଜୟ ଲାଭ କରୁଛନ୍ତି କୋରାପୁଟରେ। ତାରା ବାହିନୀପତିଙ୍କର ସଂଗଠନ ଏଠି କାମ କରୁଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ରମେଶ, ସମସ୍ତ ସୂଚନା ପାଇଁ।